ନା ଏମିତି ଏକ ଉତ୍ସବ ଚାଲିଥାଏ, ସେ ଉତ୍ସବକୁ ମୁଁ ନିମନ୍ତ୍ରିତ ହେଇଯାଇଥାଏ ମୁଖ୍ୟ ଅତିଥି ଭାବେ। ଆଜି ଯେମିତି ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍ତି, ସୁଦୂର ଭବାନୀପାଟଣାରୁ ସେ ଉତ୍ସବଟି ଅନୁଷ୍ଠିତ ହୋଇଥାଏ କଲିକତାରେ। ମୁଁ କେସିଙ୍ଗା ଆସିଲି, ଭବାନୀପାଟଣାରୁ କେସିଙ୍ଗା, କେସିଙ୍ଗାରୁ ଟ୍ରେନରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛି। ଆକ୍ଚୁଆଲି ଅରିଜିନାଲ କ୍ୟାସେଟଟା ସବୁବେଳେ ବାଜିପାରେନି, ତେଣୁ ଏଭଳି ଗୋଟେ ମୌକା ଆସିଲେ ହିଁ କେତେବେଳେ ସେ କ୍ୟାସେଟଟି ବଜେଇ ଦେଉଛି, ତ କୋଉଠି ଯଦି ଲଟକିଯିବ ତାକୁ ସହଜରେ ଗ୍ରହଣ କରିନେବେ। ବୟସ ବଢ଼ିଗଲାଣି, ତତ୍ସହିତ ଆଉ ଯୋଉ ଡିପ୍ ଇନ୍ସପିରେସନ ଏକ୍ସପ୍ରେସନ ସବୁର କମାଲ ଏସବୁ ଶବ୍ଦ। ଯାଇ ପହଞ୍ଚିଲି ରାଜଧାନୀ ଭୁବନେଶ୍ୱରର ଏରୋଡ୍ରମରେ। ସେଠୁ ବିମାନରେ ଯିବା କାର୍ଯ୍ୟକ୍ରମ। କଲିକତାରେ ପହଞ୍ଚି ଯାଇଛି। ସେତେବେଳକୁ କୌଣସି ଗୋଟେ ଅଘଟଣ ଘଟିଥାଏ, ଯେଉଁଥିରେ କି 144 ଜାରି। ପାଖରେ ମୋର ଧର୍ମପତ୍ନୀ ଥାଆନ୍ତି, ଯିଏକି ଡାକ୍ତର ନିବେଦିତା ସାହୁ, ସିଏ ମଧ୍ୟ ଜଣେ ଚକ୍ଷୁ ବିଶେଷଜ୍ଞ, ସିଏ ବି ଅଛନ୍ତି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଏବଂ ମୋର ପୁଅ। ଦୈବ ଯୋଗକୁ ଜଣେ ବନ୍ଧୁ ଦେଖାହେଲେ, ସେ ତାଙ୍କର ବାଇକ୍ରେ କହିଲେ, ଆଜ୍ଞା ନିକଟସ୍ଥ ଏଇ ପାଖରେ, ତେଣୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିଦେବି। ବର୍ତ୍ତମାନ ସଭାସ୍ଥଳରେ ସପରିବାର ଆମେ ପହଞ୍ଚି ଯାଇଛୁ। ସଭା କାର୍ଯ୍ୟ ଆରମ୍ଭ ହେବା ଉପରେ ସର୍ବପ୍ରଥମେ ମାଙ୍ଗଳିକ ସାହାନାଇ ବାଜୁଛି। ତାପରେ ହଁ, ତାଙ୍କର ସମ୍ପାଦକ ମହୋଦୟ ସଭା କାର୍ଯ୍ୟ ଆରମ୍ଭ କରିବା ଉପରେ। ଆପଣମାନେ ରାତି 10ଟା 11ଟା ବେଳକୁ ଦେଖିଥିବେ, ଖାଲି ରାତି, ସୁନସାନ ରାତି, ଦି ଚାରିଟା କୁକୁର ବସିଥିବେ ଏକାଠି। ସେମାନେ ଲମ୍ବା ସ୍ୱରରେ କୁକୁର ଭୁକୁଥିବାଟା ତାଙ୍କର ସମ୍ପାଦକ ମହୋଦୟ। ତାପରେ ଆମର ଯେମିତି ଏଠି ପ୍ରାରମ୍ଭିକ ସଙ୍ଗୀତ ପାଠ ହେଲା। ସେମିତି ମିସ୍ କ୍ରୋ ତାଙ୍କର ସଭା ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ। ଆପଣ ବିଶ୍ୱାସ କରିବେନି, SCB medical କଲେଜରେ ମୁଇଁ ପଢ଼ୁଥିଲି ପାଠ। ତ ସବକର ସାମ୍ନାରେ ଦେଇକି ମାନେ ପ୍ରାକ୍ଟିସ୍ କରି ନାହିଁ କହିଲେ କହିବେ ଏଇଟା ପାଗଳ ହେଇଯାଇଛି ବୋଲିକିରି। ତ ଏନ୍ତା ଗୋଟେ ଦିନ ମୁଇଁ ରୁମ୍ରେ ଜଷ୍ଟ ସବୁଦିନ ଆସି ଆମର ସେ ଯେନ୍ ହଷ୍ଟେଲ ଥିଲା ସେ ଗାର୍ଡେନରେ ଗୋଟେ ଚାଇନିଜ ପାମ୍ ଗଛ ଗୋଟେ ଥିଲା। ସେନ ସେ ସି କାଉ କି କେନ୍ କାଉ ମାନେ ସେମାନେ ଆସିକି ବସନ୍। ସେମାନେ ମୋର ଗୁରୁ ତାଙ୍କର ମୁଁ ଶିଖିଥିଲି ଏଇଟା। ତ ସେ କାଉ ଭଳିଆ ବୋବେଇଲେ ଆପଣ ବିଶ୍ୱାସ ନାଇଁ କରିବେ, 300-400 କାଉ ପୁରା ହାଜର ହେଇଯାଏସନ୍। ଇନେ ବି ଯଦି କାଉ ଥିବେ ପଳେଇ ଆସେ। ହେଇଛି ନା, ଆପଣ ଦେଖିଥିବେ ଘରେ ବିଲେଇ ମାନଙ୍କର ଝଗଡ଼ା। ସେ ସଭା କାର୍ଯ୍ୟ ଚାଲିଥିଲା ବେଳକୁ ଦିଟା ବିଲେଇ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି। ରାତିରେ ସେ ହଷ୍ଟେଲରେ ଥିଲା ବେଳକୁ ରାତି ମଝିରେ ପାଠ ପଢ଼ି ପଢ଼ି 12ଟା 1 ଯାଏ ପାଠ ପଢ଼ି ତାପରେ ଚା ପିଇବା ହେଲା। ତ ସେତିକିବେଳେ ଦେଖିଛେ ଗୋଟେ ଷଣ୍ଢ ଥିଲା। ସେ ଷଣ୍ଢର ଆଗ ଗୋଡ଼ ତୁଳନାରେ ପଛ ଗୋଡ଼ ଦୁଇଟା ଟିକେ ଛୋଟ ଏବଂ ତାକୁ ବୋଧେ ଥଣ୍ଡା ସର୍ଦ୍ଦି ଖାଁସି ହେଇଥିଲେ କାଣା ସେ ବାର ବାର ଖାଲି ଖାଁସି। ଏବଂ ସେ ଷଣ୍ଢକୁ ମୋର ଗୁରୁ କରିକି ତାଠୁ ମୁଁ ଶିଖିଥିଲି। ଏଇ ଟାଇପ୍ର ଷଣ୍ଢର ଶବ୍ଦ ଥିଲା। ତାପରେ କ'ଣ ହେଇଛି, ଏସବୁ କାର୍ଯ୍ୟକ୍ରମ ଭିତରେ ଅକସ୍ମାତ କ'ଣ ହେଇଛି, ଦୈବ ଦୁର୍ଯୋଗ ଗୋଟେ ଝଡ଼ ତୋଫାନ ଆସିଛି। ଝଡ଼ ତୋଫାନ ପ୍ରଚଣ୍ଡ ବେଗରେ ଝଡ଼ ତୋଫାନ ଆସିଛି। ତାପରେ ବର୍ଷା, ବର୍ଷା ପରେ ଆପଣ କ୍ଷେତ ଆଡ଼େ ଯାଇଥିବେ, ବେଙ୍ଗମାନେ ବୋବଉଛନ୍। ଆକ୍ଚୁଆଲି ଏ ବେଙ୍ଗ ଶବ୍ଦଟା ଆମର ଘର ପଛେ ଗୋଟେ କେନାଲ ଯାଉଥିଲା। ତ ଛୁଆ ଦିନେ ଆମର ଘରେ ଲାଇନ୍ ନାଇଁ ଥାଇ, ତ ଲଣ୍ଠନ ଦେଖାବା କାମ ମୋର, ଖାଇସାରିଲା ପରେ ବାସନ ବର୍ତ୍ତନ ମାଜବାଟା ମା ମାଜବାକେ ନେସି। ତ ସେନ ମୁଇଁ ଲଣ୍ଠନ କାଣା ଦେଖଉଥିମି, ସେତ୍କି ବେଲେ ଆବାଜ ମାନେ ଯେନ୍ ହଉଥିସି ତାକୁ ମୁଇଁ ନିରୀକ୍ଷଣ କରୁଥିସି ଆର୍ ସେନୁ ଶିଖିଛି। ହେଲା। ଶେଷରେ ଗୋଟେ ଛୋଟ ପିଲାର କାନ୍ଦ, ଯୋଉଟାକି ଘରେ ମା ବନ୍ଦକେ ଗାଧି ଯାଇଥିବା, କହିବେ ବାବୁରେ ଟିକେ ଧରିଥା ଛୁଆକେ, ମୁଇଁ ଛୁଆ କାନ୍ଦିଲେ ବି ନାଇଁ ଧରେ, ବରଂ ତାକେ ଆର୍ ଥାପଡ଼େ ମାରିମି। ଆର୍ ସେନୁ ଶିଖିଛେ ସେ ଛୋଟ ପିଲା କାନ୍ଦବାଟା।
କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ମୋତେ ଏଭଳି ଏକ ମାହୋଲରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବାର ସୁଯୋଗ ଦେଇଥିବା ପାଇଁ ମୁଁ ପୁଣି ଥରେ ଆପଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଣାମ, ପ୍ରଣାମ, ପ୍ରଣାମ କବି ଗଙ୍ଗାଧରଙ୍କୁ, ପ୍ରଣାମ ଏ ଅନୁଷ୍ଠାନକୁ, ଏ ଅଞ୍ଚଳ ସମସ୍ତ କାବ୍ୟମୋଦୀ ସାହିତ୍ୟ ପ୍ରେମୀ ଶ୍ରୋତା ବନ୍ଧୁ ଏବଂ ସାହିତ୍ୟ ସାଧକଙ୍କୁ ପ୍ରଣାମ।